ବାହାର ଦର୍ଶନ ପରେ ଏବେ ଭିତର ଦର୍ଶନରେ ଉପୂଜୁଛି ବିଭ୍ରାଟ। ଏବେ ପ୍ରାୟ ବାହାର ଦର୍ଶନ ବ୍ଯବସ୍ଥା ଉପରେ ସେଭଳି କୌଣସି ଅଭିଯୋଗ ଆସୁନଥିବା ବେଳେ ଶ୍ରୀମନ୍ଦିର ଭିତର ଦର୍ଶନ ବ୍ଯବସ୍ଥା ସୀମା ଲଂଘିଛି। ସାତପାହାଚ, ନାଟମଣ୍ଡପ ଓ ବାହାରକାଠ ନିକଟରେ ନାହିଁ ନଥିବା ଗହଳି, ଠେଲାପେଲାରେ ଅସ୍ତବ୍ୟସ୍ତ ଭକ୍ତ। ଏନେଇ ଆପତ୍ତି ଉଠାଇଲେଣି ଶହ ଶହ ଶ୍ରଦ୍ଧାଳୁ। ସିଂହଦ୍ଵାର ଡେଇଁ ସାତପାହାଚ ନିକଟରେ ପହଞ୍ଚିବା ଅସମ୍ଭବ ହୋଇପଡୁଛି। ଏଭଳି ଠେଲାପେଲା ପରିସ୍ଥିତି ସୃଷ୍ଟି ହେଉଛି ଯେ ଅଣନିଶ୍ୱାସି ହେଇଯାଉଛନ୍ତି ଭକ୍ତ। କେବଳ ସାତପାହାଚ ନୁହେଁ, ଗରୁଡ ସ୍ତମ୍ଭ ନିକଟରେ ମଧ୍ୟ ସମାନ ପରିସ୍ଥିତି ଭୋଗିବାକୁ ପଡୁଛି। ସେପଟେ ନୀତିକାନ୍ତିରେ ସମସ୍ୟା ସୃଷ୍ଟି ନ ହେବା ପାଇଁ ଭିତର କାଠ ଦର୍ଶନ ବନ୍ଦ କରାଯାଇଛି। କେବଳ ବାହାର କାଠ ନିକଟରୁ ଦର୍ଶନ ଚାଲିଛି। ଏଣୁ ଭିତରେ ଭକ୍ତମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ମୋ ନାଁ ବିକାଶ ପଣ୍ଡା, ମୁଁ ଝାରସୁଗୁଡ଼ାରୁ ଆସିଛି। କହିବାକୁ ଗଲେ ସାର୍ ବହୁତ କିଛି କହିବାକୁ ପଡ଼େ, କିନ୍ତୁ ବହୁତ ଦୁଃଖର କଥା କି ପୁରୀ ପ୍ରଶାସନ କାର୍ତ୍ତିକ ମାସରେ ଯେଉଁ ହବିଷ ଚାଲିଛି, ଲୋକଙ୍କ ପାଇଁ ବ୍ୟବସ୍ଥା ଠିକ୍ ନାହିଁ। ଲୋକ ଦର୍ଶନ କରୁଛନ୍ତି ସତ କଥା, କିନ୍ତୁ ମନ୍ଦିର ଭିତରେ ବି ଯେଉଁ ପ୍ରକାର ଦର୍ଶନ ହେଉଛି, ଭିଡ଼ରେ ଲୋକଙ୍କ ଅସମ୍ଭାଳ ହେଉଛି। ଛୋଟ ଛୋଟ ଛୁଆ, ସିନିୟର ସିଟିଜେନ୍ ଯେମିତି ଦର୍ଶନ କରିପାରିବା କଥା ସେମିତି ଦର୍ଶନ ହେଇପାରୁନି। ବାକି ତୀର୍ଥ ଜାଗା ଆମେ ଦେଖିଛୁ ଦର୍ଶନ ବହୁତ ବଢ଼ିଆ ହୁଏ। ଆଉ ଏଠି ଯେଉଁ ଅଭଡ଼ା ମାର୍କେଟ ଯେଉଁ ଅଛି ଆନନ୍ଦ ବଜାର ଭିତରେ, ଏଇଟା ଗୋଟେ ବିଜନେସ୍ ସୋର୍ସ ହେଇଯାଇଛି ସାର୍, ଯେଉଁଟାକି ଆମେ ଅନ୍ନ କିଣିକି ଭିତରେ ଖାଇବା ପାଇଁ ବହୁତ କଷ୍ଟ ହେଉଛି। ଯଦି ଗୋଟେ ଲୋକ 9 ଜଣ 10 ଜଣ ଆସିଛନ୍ତି, ତାହେଲେ ଯଦି ସେମାନେ ଅଭଡ଼ା ଖାଇବେ ତାଙ୍କୁ ନିହାତି 2000 2500 ଟଙ୍କା ବିଲ୍ ହେଇଯିବ। କିନ୍ତୁ ଆମେ କାଶୀ ବିଶ୍ୱନାଥ ଯାଆନ୍ତୁ, ତିରୁପତି ବାଲାଜୀ ଯାଆନ୍ତୁ, ସେଇଠି ଫ୍ରିରେ ଅନ୍ନ ପ୍ରସାଦ ମିଳେ, ଲୋକ ମାନେ ଲକ୍ଷ ଲକ୍ଷ ଲୋକ ପେଟ ଭରି ଖାଇକି ବାହାରିଥାନ୍ତି। କିନ୍ତୁ ଏଠି କାର୍ତ୍ତିକ ହବିଷ ଚାଲିଛି, 100 ଟଙ୍କାର ଆମେ ଯଦି ଆଗ ଅନ୍ନ କିଣୁଥିଲୁ ବହୁତ ବର୍ଷ ଆଗରୁ, ତ 4 ଜଣ 5 ଜଣ ଖାଉଥିଲୁ। ଏବେ ଯଦି ଆମେ 10 5 ଜଣ ଖାଇବାକୁ ଗଲେ 2500 ଟଙ୍କାର ଅନ୍ନ କିଣିବାକୁ ପଡୁଛି। ପ୍ରଶାସନକୁ ଏହି ପରାମର୍ଶ ଦେଉଛି କି ଯଦି ଏଇ ଜିନିଷ ଉପରେ ଯଦି ପ୍ରଶାସନ ମାନେ ତଦାରଖ କରିକି ଠିକ୍ ଭାବରେ ଦେଖାଦେଖି କରିବେ, ତାହେଲେ ଭବିଷ୍ୟତ ମାନେ ଲୋକମାନଙ୍କର ବହୁତ କିଛି ସୁବିଧା ହେବ, ଆଉ ଲୋକ ବହୁତ ମାନେ ଦର୍ଶନରେ କରିକି ପ୍ରସାଦ ସେବନ କରି ବହୁତ ଆନନ୍ଦ ଉପଭୋଗ କରିବେ।
ମୋ ନାଁ ହେଲା ପ୍ରଭାତୀ ପଟ୍ଟନାୟକ। ମୁଁ ଆସିଥିଲି କାଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଦର୍ଶନ କରିକି ସାମ୍ନାରେ ଜଗନ୍ନାଥଙ୍କୁ ଦର୍ଶନ କରୁଛି, ସେତେବେଳେ ସାଧାରଣତଃ ଭାବେ ଭଗବାନଙ୍କୁ ଦେଖିଲେ ଦର୍ଶକ ମାନେ ଭକ୍ତଙ୍କର ଆଖିରୁ ଲୁହ ଆସିଯାଏ। ମାନେ ତାଙ୍କୁ ବ୍ୟାଖ୍ୟା କରିବା ପାଇଁ ମାନେ ଆମର ତ ଭାଷା ନାହିଁ। ସିଏ ତା ଭିତରେ ମୁଁ ସେଠୁ ତୁଳସୀ ଟିକେ ମାଗିଲି, ନନା ମୋତେ ଟିକେ ତୁଳସୀ ଦେବେ କି? ସିଏ ସେଠୁ ଶୁଣିଲେନି। ଦୁଇଥର ତିନିଥର ମାଗିଲି, ଲାଷ୍ଟରେ ବାଧ୍ୟ ହେଇକି ମୁଁ ମୋର ସେଠୁ ତୁଳସୀ ଯେଉଁ ଥୁଆ ହେଇଛି ଧରିକି ଆସିଲା ପରେ ସେ ମୋତେ ଖରାପ ଲାଙ୍ଗୁଏଜରେ ବ୍ୟବହାର କଲେ, ଯେଉଁଟାକି ମୁଁ କହିବାକୁ ବି ଚାହୁଁନି। ସେ କହିଲେ ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ ଆପଣ ଠାକୁରଙ୍କୁ ଦର୍ଶନ କ'ଣ ପାଇଁ କରୁଛନ୍ତି? ତ ଭକ୍ତ ଗୋଟେ ଆସୁଛି, ଭକ୍ତ ପାଇଁ ତ ମାନେ ବସିଛନ୍ତି ଭଗବାନ। ତ ଯଦି ଆମେ ଭକ୍ତ ହିସାବରେ ଆସିଲୁ, ଆମେ ତୁଳସୀ ଗୋଟେ ନେଇକି କ'ଣ ଏତେ ବଡ଼ ପାପ କଲୁ? ତାମାନେ ଏଇଟା ମାନେ ପ୍ରଶାସନର ତ ଦୋଷ ନାହିଁ, ଦୋଷ ହେଲା ସେଇ ସେବାୟତମାନଙ୍କର। ସେବାୟତ ଯିଏ ଯାହାର ରହିଛି, ତମକୁ ଗୋଟେ ସେବା କରିବା ପାଇଁ ଭଗବାନଙ୍କର ଦିଆହେଇଛି। ତମେ ଭକ୍ତମାନେ କେମିତି ସୁରକ୍ଷିତ ଭାବେ ଆସିବେ, ଭକ୍ତମାନଙ୍କର କ'ଣ ଆବଶ୍ୟକତା ରହିଛି, ସେବାୟତମାନେ ସେଇଟା ଜାଣିବା ଦରକାର। କିନ୍ତୁ ତା ମାନେ ନୁହେଁ ଯେ ଆପଣ ଆମକୁ ଖରାପ ଭାବରେ ଖରାପ ଲାଙ୍ଗୁଏଜ। ଆମେ ବି ତ ସେଇ ସଭ୍ୟ ଶ୍ରେଣୀ, ଆମେ ବି ଜାଣିଛୁ ଯେ ଆମେମାନେ ଅନ୍ୟ ଲୋକମାନଙ୍କୁ ଯେମିତି ବ୍ୟବହାର ଦେଖାଉଛୁ, ମାନେ ଭକ୍ତମାନଙ୍କୁ ବି ପ୍ରତ୍ୟେକ ସେବାୟତ ମାନେ ସେଇଭଳିଆ ଭାବ ଯଦି ଦେଖାନ୍ତେ ଭାବ, ତାହେଲେ ସମସ୍ତେ ସୁରକ୍ଷିତ ଖୁସିରେ ରୁହନ୍ତି। ମିଛରେ ଲୋକଙ୍କୁ ଆରାମସେ କ'ଣ କରୁଛନ୍ତି କହିଲେ, ମୁଣ୍ଡରେ ବାନାଟା ଲଗେଇ ଦେଉଛନ୍ତି, ଦିଅ 500 ଟଙ୍କା ଦିଅ, ଯଦି ନଦେବ ତାହେଲେ ଆପଣଙ୍କର ସ୍ୱାମୀ ମରିଯିବ, ଆପଣଙ୍କର ପିଲା ଏଇଆ ହେବ, ଏଇ ଅଭିଶାପ ଦେଉଛନ୍ତି। ତ ଆମମାନଙ୍କୁ କ'ଣ ଲାଗୁଛି ସେଠି ଯେ କାଳେ ମୋ ସ୍ୱାମୀ ମରିଯିବ କି, କାଳେ ମୋ ପିଲାର କ'ଣ ହେଇଯିବ କି, କହିଲେ ଟିକେ ସେଇ କଥା।
ମ୍ୟାଡ଼ାମ, ଆପଣ ଫିଡବ୍ୟାକରେ ସେଇଆ ଲେଖିଛନ୍ତି?
ଫିଡବ୍ୟାକ୍ ତ ମୁଁ ଆଜି ଦେଇନି, କାଲି ଦେଇଥିଲି। କିନ୍ତୁ କାଲି ଲେଖିନି ଏତେ ଯେ ମୁଁ ମୋର ପୋଲିସ ଭାଇମାନଙ୍କ ପ୍ରତି ମୁଁ ଏତେ ଯେ ଉପକୃତ, ଯାହା ହଉ ଯେ ସେମାନେ ସୁରକ୍ଷିତ ଭାବେ ଲୋକମାନଙ୍କୁ ନ ଖାଇ ନ ପିଇ ଛିଡ଼ା ହେଇକି ବହୁତ କରିଛନ୍ତି କାମ। ମାନେ ସମସ୍ତେ ଯାହାକୁ ବି ପଚାରିଲେ କେହି ବି ମାନେ ଶୃଙ୍ଖଳିତ ଭାବେ ଅସୁବିଧା, ଯେଉଁଠି ଲାଇନ୍ ହେଉଛି କହିଦେଲେ ସେମାନେ କରିକି ନେଇଯାଉଛନ୍ତି। ସମସ୍ତେ ସେମାନେ ବହୁତ କଷ୍ଟ କରୁଛନ୍ତି। କିନ୍ତୁ ତା ପର ଭିତରେ ଆମେ ଯଦି ଭକ୍ତ ହେଇକି ଆମେ ନିଜେମାନେ ହିଁ ଅସୁରକ୍ଷିତ ହେଇକି ଅନ୍ୟମାନଙ୍କୁ ଅସୁରକ୍ଷିତ କରୁଛେ।
ସେପଟେ ଆନନ୍ଦ ବଜାରର ମହାପ୍ରସାଦର ଦର ମଧ୍ୟ ଭକ୍ତଙ୍କୁ ଶକ୍ତ ଆଘାତ ଦେଇଛି। କାର୍ତ୍ତିକ ମାସରେ ମହାପ୍ରସାଦ ଦର ଅହେତୁକ ଦରବୃଦ୍ଧି ହେବା ଯୋଗୁଁ ହବିଷ୍ୟାଳି କି ସାଧାରଣ ଭକ୍ତ କିଣିବା ଅସମ୍ଭବ ହୋଇପଡ଼ିଛି। ଗରିବ ଭକ୍ତଙ୍କୁ ଧର୍ମମାସ କାର୍ତ୍ତିକରେ ଏଭଳି କଷ୍ଟ ଦେବା ଉଚିତ ହୋଇନାହିଁ ବୋଲି ଅଭିଯୋଗ କରିଛନ୍ତି ଭକ୍ତ। ତେବେ ଆନନ୍ଦ ବଜାରରେ 4 ଜଣ ମହାପ୍ରସାଦ ପାଇବାକୁ ହେଲେ ପ୍ରାୟ 2000 ଟଙ୍କା ଲାଗିଯାଉଥିବା କହିଛନ୍ତି ଭକ୍ତ। ସେପଟେ ମହାପ୍ରସାଦର ଦର କାହା ସହ ତୁଳନା କରିବା ଉଚିତ ନୁହେଁ।
ଶ୍ରୀମନ୍ଦିର ଭିତରେ ଦର୍ଶନ ବ୍ୟବସ୍ଥାର କିଭଳି ସୁଧାର ଆସିବ, ସେ ନେଇ ପରିଚାଳନା କମିଟିରେ ଆଲୋଚନା କରାଯାଇ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପରିଚାଳନା କମିଟିର ସଦସ୍ୟ।
ଇନଫର୍ମେସନ ନାହିଁ। ଜିଲ୍ଲାପାଳ ବି ଆଜି ନିଜେ ଯାଇଥିଲେ और ଚିଫ୍ ଆଡମିନିଷ୍ଟ୍ରେଟର ବି ଯାଇଥିଲେ। କାହାର କିଛି ଅଭିଯୋଗ ଅଛି, ଆମର ନୋଟିସରେ ଆସିବ, ଫିଡବ୍ୟାକରେ ଆସିବ। ଆପ୍ରୋପ୍ରିଏଟ୍ ଅଥରିଟିକୁ ଆମେ ବି ଇଣ୍ଟିମେଟ୍ କରୁଛୁ। ବଟ୍ ମର୍ଣ୍ଣିଂରୁ ଆମେ ଯେତାକୁ ଇଣ୍ଟରାକ୍ଟ କଲେ, ସବୁ ଭକ୍ତମାନେ ଭଲରେ କହିଛନ୍ତି କି ଦର୍ଶନ ହେଇଛି।
ମନ୍ଦିର ଭିତର ଦର୍ଶନଟା କିଭଳି ଶୃଙ୍ଖଳିତ?
ମନ୍ଦିର ଭିତରେ ଆମେ ତ ବ୍ୟାଚ୍ ୱାଇଜ୍ ଛାଡ଼ୁଛୁ। ଆମର जो यही टास्क रहे कि because ନୀତି ପରେ ଅପେକ୍ଷା करके ଭକ୍ତମାନେ ଯାଉଛନ୍ତି, ତ ଟିକେ ସେମାନେ ଆରାମରେ ଯେତା ବି ଟାଇମ୍ ମିଲେ, ଆଜ୍ ପର୍ ବ୍ୟାଚ୍ 10 5 ସେକେଣ୍ଡ, 10 ସେକେଣ୍ଡ ଯେତା ବି ମିଲେ, ସେତା ସେମାନେ ଦର୍ଶନ କରିବେ और ଭଲରେ ବାହାରି ଯିବେ। ତାପରେ ମୁଁ ଭକ୍ତମାନଙ୍କୁ ଆମେ ବି ରିକ୍ୱେଷ୍ଟ କରୁଛୁ, ଆମର କ୍ଲିୟରେନ୍ସ ପାର୍ଟି ବି ଅଛି କି ସେମାନେ ତାପରେ ଯେତେବେଳେ ବାହାରିବେ ତ ଅନ୍ୟ ଲୋକ ଆସିବେ। ଏଟା ଡାଇନାମିକାଲି ଆମେ ଭିତରେ ବ୍ୟାଚ୍ ୱାଇଜ୍ କ୍ରାଉଡ୍ ରେଗୁଲେସନ जो ସାଇଣ୍ଟିଫିକାଲି ଆମେ କରୁଛୁ और ଯେତା ମ୍ୟାକ୍ସିମମ୍ ହେଉଛି और ସ୍ପେଶାଲି जो ସ୍ପେଶାଲି ଏବଲ୍ଡ ଅଛନ୍ତି, ତାକୁ ତ ଆମେ ଅଲଗା ଗେଟ୍କୁ ନେଇକି ଯାଉଛୁ, ଅଲଗା ଗେଟ୍ରୁ ତାର ଦର୍ଶନ କରାଉଛୁ। जो ବକ୍ସ କରାହେଇଛି, ସେଇଠି ଆମେ ଦର୍ଶନ କରାଉଛୁ। और ଅଗର ଆମ ପାଖରେ ଆଜି ଫିଡବ୍ୟାକ୍ ଆସିଲା ତା
ଯାହା ନୀତି ଚାଲିଛି, ତାହା ଆମର ଯଥେଷ୍ଟ ସମୟର ପୂର୍ବରୁ ହେଉଛି, ପୂର୍ବ ବର୍ଷମାନଙ୍କ ତୁଳନାରେ ମଧ୍ୟ ଅଧିକ ଆଗରୁ ହେଉଛି। ତେଣୁ ଆମେ ଆଶା ରଖୁଛୁ ଆଜି ସବୁ ନୀତି ମଧ୍ୟ ତ୍ୱରାନ୍ୱିତ ହେଇକରି ସେ ଅନୁଯାୟୀ ହେବ। ଏବଂ ଯେହେତୁ ଆଗାମୀ 3 ଦିନ ଛୁଟି ଅଛି, ବର୍ତ୍ତମାନ ସରକାରୀ ଛୁଟି ଅଛି, ବହୁ ସଂଖ୍ୟାରେ ଭକ୍ତ ମଧ୍ୟ ଆସିବା ନେଇ ଆମେ ଆକଳନ କରୁଛୁ। ତେଣୁ ସମସ୍ତଙ୍କ ସୁବିଧା ପାଇଁ ଯାହା ଯାହା ବ୍ୟବସ୍ଥା ଗତ 2 ଦିନ ଧରି ଚାଲିଛି, ତାହା ଚାଲିବ ଏବଂ ଯେଉଁଠି ଯେଉଁଠି କିଛି କିଛି ଅଗମେଣ୍ଟ କରିବାକୁ ପଡ଼ିବ, ତାକୁ ମଧ୍ୟ ଆମେ ନଜର ରଖିଛୁ। ଆଶା ରଖୁଛୁ ଆଜି ନିଶ୍ଚିତ ଭାବରେ ଆଗାମୀ 3 ଦିନ ଶୃଙ୍ଖଳିତ ଭାବରେ ସବୁ ଭକ୍ତମାନେ ଆସିବେ ଏବଂ ଦର୍ଶନ କରିବେ।
କାର୍ତ୍ତିକ ପୂର୍ଣ୍ଣିମାରେ ଯଦି ବେଶଟାକୁ ଜଲ୍ଦି କରାହୁଏ, ସେ ଅନୁସାରେ କ୍ରାଉଡ୍ ଭିଡ଼ ବଢ଼ିବ?
ନିଶ୍ଚିତ ଭାବରେ ଆମେ ସବୁଦିନ ନୀତିକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରୟାସ ରହୁଛି। ଆମର ସବୁବେଳେ ଜଣେ ଅଫିସର ରହୁଛନ୍ତି ଭିତର କାଠ ଭିତରେ ଏବଂ ସେ ରହିକି ମନିଟର କରୁଛନ୍ତି। ତେଣୁ ଆମେ ଆଶା ରଖୁଛୁ ସବୁ ଜିନିଷ ସୁରୁଖୁରୁରେ ହେଉଛି ଏବଂ ହେବ। ଏବଂ ବର୍ତ୍ତମାନ ମଧ୍ୟ ସେବାୟତମାନଙ୍କ ତରଫରୁ ଯାହା ସହଯୋଗ ମିଳିବା କଥା।
ତେବେ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ଥିବାବେଳେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିବ। Bureau report, Zee Media.